ଲକ୍ଷାଧିକ ଟଙ୍କାର କଂକ୍ରିଟ ଚୋରି କରି ବିକ୍ରି କରିଥିବା ଅଭିଯୋଗରେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ଥାନା ଅନ୍ତର୍ଗତ ସରଡେଗାଠାରେ ଥିବା ବାଲାଜୀ କମ୍ପାନୀର ପ୍ରଜେକ୍ଟ ମ୍ୟାନେଜର ଅମର ରାଉଳ ଗିରଫ ହୋଇଛନ୍ତି।
ସାର୍, ସେ ଆମର ବାଲାଜୀର ସଟିକା ସାଇଡ୍ ରେଲୱେ କାମ ଚାଲୁଛି। ସେଠିକାର ପିଏମ୍ ଅମରନାଥ ରାହୁଲ ଆଉ ପବିତ୍ର ମହାନ୍ତି ଇଞ୍ଜିନିୟର, ସାଇଡ୍ ଇଞ୍ଜିନିୟର ମିଶି ଆମର ଗର୍ଜନମାଲ ପ୍ଲାଣ୍ଟରୁ କଂକ୍ରିଟ କାମ ପାଇଁ କହି ନେଇ ସେ ଦୁସରା କଣ୍ଟ୍ରାକ୍ଟର ମାନଙ୍କୁ ତାକୁ ବିକିଛନ୍ତି। ତ ଏସବୁ ଖବର ପାଇଲା ପରେ ଆମର ଯେ ହେଲ୍ପାଡର ହେଡ୍ ଅଛନ୍ତି ମେକାନିକାଲ ମହାନ୍ତି ବାବୁ, ସେ ପଚରାଉଚରା କଲା ଜଣା ପଡିଲା। ଆମେ ପିଏମ୍ କୁ ଆଉ ସାଇଡ୍ ଇଞ୍ଜିନିୟର ପଚାରିଲା ପରେ ସବୁ ସତ ମାନିଥିଲେ। ଆମେ ଆଜି ତାଙ୍କୁ ଆସିକି ହିଙ୍ଗିରି ଥାନାରେ ଲିଖିତ ଅଭିଯୋଗ କରୁଛୁ।
ତେବେ ବାଲାଜୀ କମ୍ପାନୀର ଦୁଇ ଜଣ କର୍ମଚାରୀ ପ୍ରଜେକ୍ଟ ମ୍ୟାନେଜର ଅମର ରାଉଳ ଓ ସୁପରଭାଇଜର ପବିତ୍ର ମହାନ୍ତି ଲକ୍ଷାଧିକ ଟଙ୍କାର କଂକ୍ରିଟ ଚୋରି କରି ବିକ୍ରି କରିଥିଲେ। ତେଣୁ ଏନେଇ କମ୍ପାନୀର ମେକାନିକାଲ ଅଧିକାରୀ ରବିନାରାୟଣ ମହାନ୍ତି ହେମଗିର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗ ଅନୁଯାୟୀ ହେମଗିର ପୁଲିସ ଏକ ମାମଲା ରୁଜୁ କରି ପ୍ରଜେକ୍ଟ ମ୍ୟାନେଜର ଅମର ରାଉଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୁପରଭାଇଜର ପବିତ୍ର ମହାନ୍ତି ଫେରାର ହୋଇଯାଇଛନ୍ତି। ତେଣୁ ପୁଲିସ ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି।
ଆଡଭୋକେଟ ଭୁବନେଶ୍ୱର ଜୟଦେବ ବେହେରା ଏ କେସ୍କୁ ମୁଁ ହ୍ୟାଣ୍ଡେଲ କରୁଛି। ଆଜି ସୁନ୍ଦରଗଡ଼ ହେମଗିରି ଥାନାରେ ଶ୍ରୀ ବାଲାଜୀ ଇଞ୍ଜେକ୍ସନ ଲିମିଟେଡର ପିଏମ୍ ଯିଏକି କାଲି ଚୋରି କଥା ଶୁଣିକି ଆମେ କାଲି ଆସିଥିଲୁ, ଯାହାଫଳରେ କି ତାଙ୍କ ମ୍ୟାନେଜର, ସୁପରଭାଇଜର ଆସିକି ତାଙ୍କ ନାଁରେ କେସ୍ କରିଥିଲେ, ଯାହାଫଳରେ ତାଙ୍କୁ ଆଜି ଗିରଫ କରା ବି ହେଇଯାଇଛି। ବର୍ତ୍ତମାନ ତାଙ୍କୁ କମ୍ପ୍ଲେନାଣ୍ଟ ଯିଏ ଆମର ମହାନ୍ତି ବାବୁ ସମସ୍ତେ ଆଜି ତାକୁ ଫରୱାର୍ଡ ବି କରିବା ପାଇଁ ଚେଷ୍ଟା କରାହେଇଛି, ଏବେ ଫରୱାର୍ଡ ବି ହେବେ। ଆମେ ବର୍ତ୍ତମାନ 318, 318, 314 clause 3 and 355 clause 3, 35 clause BNS ରେ ତାଙ୍କୁ ଆଜି ଫରୱାର୍ଡ କରାହଉଛି, ଯାହାଫଳରେ କି କମ୍ପାନୀ ତାଙ୍କୁ ଏତେ ବଡ ପୋଷ୍ଟ ରଖିକି ସିଏ କମ୍ପାନୀ ବିନା ନଲେଜ ବି ଯୋଉ ମ୍ୟାଟେରିଆଲ୍ସ ଅଛି, କଂକ୍ରିଟ ଅଛି, ଏସବୁ ଅଛି, ବିକ୍ରି କରୁଥିଲେ, ଯାହାଫଳରେ କି କାଲି ଧରା ପଡ଼ିଥିଲେ ରାତିରେ। ସେଥିପାଇଁ ଆମେ ଆଜି ଆସିଥିଲୁ ପୋଲିସ ଷ୍ଟେସନକୁ ତାଙ୍କ ଲିଗାଲ ହିସାବରେ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।